ସୁମନା, ବାଲେଶ୍ୱର ସହରକୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଗତକାଲି ଆମେ ସ୍ଥିତି ଦେଖିଥିଲୁ, ଆଜି କେମିତି ଅଛି, କ'ଣ ଅପଡେଟ୍ ବା ତାଜା ସୂଚନା ଦେବାକୁ ଚାହିଁବେ?
ନିହାତି ଭାବରେ ରିମା, ଯେଉଁ ବାଲେଶ୍ୱର ସହରକୁ ଯାକି ହେଉଛି ତାଲା ବନ୍ଦ ଘୋଷଣା କରାଯାଇଛି ଏବଂ ଦ୍ୱିତୀୟ ଦିନରେ ପହଞ୍ଚିଛି। ଯେତେବେଳେ କି ଗତକାଲି ଥିଲା ହେଉଛି ଜନତା କର୍ଫ୍ୟୁ ଥିଲା ଏବଂ ତାର ଦୃଶ୍ୟ ଥିଲା ସବୁଠି କାଲି ସୁନସାନ ଥିଲା, ବନ୍ଦ ଥିଲା। କିନ୍ତୁ ଆଜି ସାମାନ୍ୟ ପରିସ୍ଥିତି ପରିବର୍ତ୍ତନ ହେଇଛି, କାରଣ ଯେଉଁଭଳି ଭାବରେ ସରକାରୀ ଅଫିସକୁ ଯେଉଁ କର୍ମଚାରୀମାନେ ଯାଇଛନ୍ତି, ବ୍ୟାଙ୍କ ଖୋଲା ରହିଛି ଏବଂ ଯେଉଁ ଅନ୍ୟାନ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଯେଉଁ ପନିପରିବା ବଜାର ଅଛି, ଯେଉଁଠି ଗ୍ରୋସରୀ ସାମଗ୍ରୀ, ସେଇଠାରେ ହିଁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ସକାଳେ ଆମେ ଦୃଶ୍ୟ ଦେଖେଇଥିଲୁ ଆପଣଙ୍କୁ ବସ୍ ଷ୍ଟାଣ୍ଡର ଦୃଶ୍ୟ, କିନ୍ତୁ କିଛି ବସ୍ ଗୁଡ଼ିକରେ ଅଧିକ ଭିଡ଼ ଥିଲା, କାରଣ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଯେ ଯାହା ଘରକୁ ଫେରୁଛନ୍ତି, ତେଣୁ ଅପେକ୍ଷାକୃତ ଭିଡ଼ ଦେଖିବାକୁ ମିଳିଥିଲା ଏବଂ କିଛି ଅଟୋ ଚଳାଚଳ ମଧ୍ୟ ହେଉଥିଲା, ଯାହାକୁ କି ବର୍ତ୍ତମାନ ବନ୍ଦ କରାଯାଉଛି। ଏବଂ ଏବେ ମଧ୍ୟ ଆମେ ଅଛୁ କଚେରୀ ପରିସରରେ। ଏଠାରେ ଅଧିକାଂଶ ଦୋକାନ ଯେତିକି ଥିଲା ସବୁ ବନ୍ଦ ରହିଛି। ଏବେ ଯାହାକି ସଦ୍ଭାବନା ଗୃହ, ଯେଉଁଠିକି ଜିଲ୍ଲାପାଳ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଏକ ବୈଠକ ମଧ୍ୟ ଚାଲିଛି। ତେବେ ପରବର୍ତ୍ତୀ ବୈଠକ ସରିବା ପରେ ମଧ୍ୟ ଆହୁରି ସୂଚନା ଦେବେ ଯେ ଜିଲ୍ଲାପାଳ କହିଛନ୍ତି ଯେ କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରରେ ଯେଉଁଭଳି ଭାବରେ ସହରକୁ ଯାହାକି ତାଲାବନ୍ଦ କରାଯାଇଛି, ତାକୁ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଯାଇପାରିବ ଏବଂ ଲୋକମାନଙ୍କ ପାଇଁ ଯେଉଁ କୁହାଯାଇଛି ବା ଲୋକମାନଙ୍କର ସୁରକ୍ଷା ପାଇଁ ଯେଉଁ ନିୟମ କରାଯାଇଛି, ତାକୁ କିଭଳି ଭାବରେ ଲୋକମାନେ ଅଧିକ ଗ୍ରହଣ କରିବେ, ସଚେତନ ହେବେ, ସେ ନେଇ ମଧ୍ୟ ଅଧିକ ପ୍ରୟାସ କରାଯିବ। ତେବେ ଯେଭଳି ଭାବରେ ଗାଡ଼ି ମଟର ଆଜି ଚଳାଚଳ ସକାଳେ ଟିକେ ଅଧିକ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରାଫିକ୍ ପୋଲିସ ଏହାକୁ ନିୟନ୍ତ୍ରଣ କରିଛି ଏବଂ ଯେଉଁ ଅଟୋ ଚାଳନା ଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଆବଶ୍ୟକ ଯେତିକି ଅତ୍ୟାବଶ୍ୟକ ଜରୁରୀ ପରିସ୍ଥିତିରେ ଯେଉଁ ଗାଡ଼ି ଯିବ ସେଇଗୁଡ଼ିକ ହିଁ ଛଡ଼ାଯାଉଛି ଏବଂ ଯେଉଁ ଗାଡ଼ି ବାହାରକୁ ଯାଉଛି ବା କାହିଁକି ବାହାରିଛି ସେ ନେଇ ମଧ୍ୟ ପୋଲିସ ଦେଖିବ। ତେବେ ଗତକାଲି ଯାହା ଦୃଶ୍ୟ ଥିଲା, ରେଳ ଷ୍ଟେସନରେ ଅନେକ ଯାତ୍ରୀ ଆସିଥିଲେ, ଯେଉଁମାନେ ବାହାରୁ ଆସିଥିଲେ, ସେମାନଙ୍କର ନାମ ପଞ୍ଜୀକୃତ କରାଯାଇଥିଲା, ସେମାନଙ୍କର ହାତ ଧୁଆଯାଉଥିଲା ଏବଂ ତାପରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଇଭଳି ସ୍ଥିତି ରହିବ ବୋଲି ଯାହାକି ସୂଚନା ରହିଛି। ଏବଂ ବାଲେଶ୍ୱର ଯେଉଁ ବସଷ୍ଟାଣ୍ଡରେ ଯେଉଁ ଲୋକ ଆଜି ଅଧିକ ଅଛନ୍ତି, କାରଣ ଘରକୁ ଯାହାକି ଫେରୁଛନ୍ତି, କିନ୍ତୁ ରାସ୍ତାଘାଟ ଆଜି ମଧ୍ୟ ସୁନସାନ ରହିଛି। ଅଧିକାଂଶ ଦୋକାନ ବଜାର ପ୍ରାୟତଃ ସବୁ ବନ୍ଦ ରହିଛି। କେବଳ ଯାହାକି ଗ୍ରୋସରୀ ଦୋକାନ ଆଉ ପନିପରିବା ଦୋକାନ ହିଁ ଖୋଲା ରହିଛି ଏବଂ ଯାହାକି ମଧ୍ୟାହ୍ନରେ 12ଟା ପରେ ସେସବୁ ମଧ୍ୟ ବନ୍ଦ ହେଇଯିବ ଏବଂ ଅପେକ୍ଷାକୃତ ସେଇ ଦୋକାନୀମାନେ ମଧ୍ୟ ଆସିନାହାନ୍ତି, କାରଣ ଗ୍ରାହକଙ୍କର ସଂଖ୍ୟା ନିହାତି ଭାବରେ କମିଛି। ତେଣୁ ମୋଟାମୋଟି ଆମେ ରିମା କହିପାରିବା, ଯେଉଁ ବାଲେଶ୍ୱରରେ ଯେଉଁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରତ ଭାବରେ ସଚେତନ ହେଉଛନ୍ତି, ଘରୁ ଅନାବଶ୍ୟକ ଭାବରେ ବାହାରୁ ନାହାନ୍ତି। ତଥାପି ଆହୁରି କିଛି ସଚେତନତାର ଆବଶ୍ୟକତା ରହିଛି। ଯଦିଓ କେବଳ ସହରକୁ ହିଁ କରାଯାଇଛି, ଲକଡାଉନ କରାଯାଇଛି ବା ତାଲା ବନ୍ଦ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ଗ୍ରାମାଞ୍ଚଳର ଦୃଶ୍ୟ ଅଛି ସେଠାରେ ମଧ୍ୟ ଲୋକମାନେ ସଚେତନ ହେଉଛନ୍ତି, ନାକରେ ମାସ୍କ ଲଗାଉଛନ୍ତି ଏବଂ କିଭଳି ଭାବରେ ଭିଡ଼ ନ ଯିବେ ପରସ୍ପର ମଧ୍ୟରେ ସେମାନେ ନିଜ ନିଜକୁ ସଚେତନ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଉ ଗୋଟିଏ କଥା କହିବାକୁ ଚାହିଁବି ରିମା, କିନ୍ତୁ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେହେତୁ ଦେହ ଖରାପ ପାଇଁ ଯେଉଁ ଘରୋଇ କ୍ଲିନିକ୍ ଗୁଡ଼ିକ ଅଛି ସେଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଏବଂ ସେଠାରେ ଅଧିକ ଲୋକ ଥିବାବେଳେ ବା ଅଧିକ ରୋଗୀ ଥିବାବେଳେ ମଧ୍ୟ ଅନେକ ଗୁଡ଼ିଏ ଏମିତି ଘରୋଇ କ୍ଲିନିକ୍ ରହିଛି ଯେଉଁଠାରେ କି ବାହାରେ ହାତ ଧୋଇ ଭିତରକୁ ଆସିବାର ବ୍ୟବସ୍ଥା ବା ଭିଡ଼କୁ ନିୟନ୍ତ୍ରଣ ନ କରି କିଭଳି ଭାବରେ ସତର୍କତାର ସହିତ ରୋଗୀ ଦେଖାଯିବ ସେସବୁରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତାପରେ ମଧ୍ୟ ସେମାନେ ସଚେତନ ହେବେ ବୋଲି ସୂଚନା ଦେଇଛନ୍ତି। ତେବେ ଆମେ ରୀମା ଗୋଟେ କଥା କହିପାରିବା ଯେ କୋଉଠି ଅସୁବିଧା ହେଉଛି, କିଏ କ'ଣ କରୁଛି, ତାକୁ ତର୍ଜମା ନ କରାଯାଇ ନିଜେ ନିଜେ ସଚେତନ ହେବା ସହିତ ସୁରକ୍ଷିତ ରହିବା ସହିତ କିଭଳି ଭାବରେ ଆମେ ଅନ୍ୟମାନଙ୍କୁ ମଧ୍ୟ ସଚେତନ
ନିହାତି ଭାବେ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ମଧ୍ୟ ଆମ ପ୍ରତିନିଧି ଦେବବ୍ରତ ସାନା ରହିଥିଲେ। ଦେବବ୍ରତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରମେଶ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।